ଆପଣେଇ ନେଇଛୁ। ଯେହେତୁ ଆମେ ରେଡ଼କ୍ରସରେ ଅଛୁ, ତେଣୁ ସେଇ ସର୍ଭିସକୁ ଜୀବନର ପରମ ବ୍ରତ ଭାବି ଆଜି ଏକ ଜିଲ୍ଲାସ୍ତରୀୟ ଓରିଏଣ୍ଟେସନ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି ଆମ ଜୁନିୟର ରେଡ଼କ୍ରସ ତରଫରୁ। ତେଣୁ ସେଥିପାଇଁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି କରତାଳି ମାଧ୍ୟମରେ ଆଜିର ଏ ଶୁଭ ନବବର୍ଷରେ।
JRC welcome clap शुरू कर।
ଏଇ ଆମର ଜୁନିୟର ରେଡ଼କ୍ରସର ଏଇ ଯୋଉ ପ୍ରୋଗ୍ରାମ ଉପରେ ସାର୍ ନିଶ୍ଚିତ ଭାବରେ ଦୁଇ ପଦ ବକ୍ତବ୍ୟ ରଖିବେ ସାର୍।
Esteemed guests present over here, all JRC counselors from different schools. JRC.
ସାର୍ଙ୍କର କଥାକୁ ଆମେ ନିଶ୍ଚିତ ଭାବରେ ମାନିବା। Councillors, JRC, thank you.
ମୋର ଏ ସଭାରେ ଉପସ୍ଥିତ ମୋର ସମସ୍ତ ଡିଗ୍ନିଟାରୀ ପର୍ସନ ସମସ୍ତଙ୍କୁ ମୋର ପ୍ରଣାମ ନୂତନ ବର୍ଷରେ, ଏବଂ ମୋର ରିସୋର୍ସ ପର୍ସନ ସତ୍ୟବାବୁ ଏବଂ ଜେଆରସି ଏବଂ କୋଅର୍ଡିନେଟର ଶଶିଧର ବାବୁ ମଧ୍ୟ ବହୁତ ବହୁତ ସୁସ୍ୱାଗତ ଜଣାଉଅଛି। ଯେଉଁ ଏହି କାର୍ଯ୍ୟକ୍ରମ ଆତ୍ମୀୟତା ସୃଷ୍ଟି କରିବେ, ତେବେ ଯାଇକି ଆମ ପିଲାମାନଙ୍କର ଆତ୍ମୀୟତା ସୃଷ୍ଟି ହେବ।
ଠୁ ତଳ ପର୍ଯ୍ୟନ୍ତ କମନ ଲୋକ ପର୍ଯ୍ୟନ୍ତ ଅସୁବିଧା ହେଲା ମାନେ ଆଗ ମୁଣ୍ଡରେ ମାରିତେ ପଡ଼େ ଏମର୍ଜେନ୍ସି ଅଛି। In spite of her busy schedule, she accepted the invitation and here with us. Really, madam, you are blessed.
ଦିଅନ୍ତୁ ସେଠି
କାଉନସିଲର୍ସ JRC काल ताली शुरू कर।
କ୍ଲାସ୍ ନେଲା ବେଳେ ମନେ ହେଉଛି ମୁଁ ଜୁଲୋଜିର ପ୍ରିନ୍ସିପାଲ ବିଶ୍ୱ କମର୍ସ କଲେଜ। ତ ମୋତେ ଲାଗୁଛି ମୁଁ ଆଜି କ୍ଲାସ୍ ପିଲାମାନଙ୍କର ଆଜି ମୁଁ ଯାହା ହେଇଛି, ଗର୍ବ ସହିତ କହିପାରିବି ଯେ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଏଇ ସ୍କୁଲରେ ସ୍କାଉଟ୍ ଗାଇଡ଼ର ଛାତ୍ରୀ ମୁଁ ଥିଲି।
ସାର୍ ମୋର।
ଷ୍ଟାଣ୍ଡାର୍ଡ଼ 8ରେ ଯେତେବେଳେ ଆମେ ଏମିତି ଶପଥ ନେଲୁ, ଗାଇଡ଼ ଯେତେବେଳେ ଶପଥ ନେଲୁ, ସେତେବେଳେ ଆମେ ଭାବିଲୁ ଯେ ୟେସ୍, ଗଡ୍ is there, ଭଗବାନ ଅଛନ୍ତି। ଆମେ ପାପ କଲେ ଦଣ୍ଡ ନିଶ୍ଚୟ ପାଇବୁ, ପୁଣ୍ୟ କଲେ ଭଲ ନିଶ୍ଚୟ ଆମ ପାଖରେ ଅଛି। ସେଇ ଯେଉଁ ଆତ୍ମବିଶ୍ୱାସ ଆସିଗଲା କରନ୍ତୁ ଏବଂ ଭଲ ଭଲ ଶିକ୍ଷା ଦିଅନ୍ତୁ। ପିଲାମାନେ ଫ୍ୟୁଚରରେ ଭଲ ସୁନାଗରିକ ହୋଇ ଗଢ଼ି ତୋଳିବେ ବୋଲି ଏତିକି କହିବି। ଆଉ ଗୋଟେ କଥା କହିବି, ରେଡ଼କ୍ରସର ମାନେ କ'ଣ? To help others, to help others. କେଉଁମାନେ ହେଲ୍ପ କରିବେ? କେବଳ ବଡ଼ ବଡ଼ ଚାକିରି କଲେ କେହି ହେଲ୍ପ କରିପାରିବେ ନାହିଁ। ସାହାଯ୍ୟ କରିବା ପାଇଁ ହାର୍ଟ ଫୁଲ୍ ଅଫ୍ ଲଭ୍ ଥିବା ଦରକାର, କାନ ଶୁଣିଥିବା ଦରକାର ଏବଂ ହେଲ୍ପିଂ ହ୍ୟାଣ୍ଡ ଥିବା ଦରକାର, ଯିଏକି ସାହାଯ୍ୟ କରିପାରିବ। ସେଥିପାଇଁ ସବୁବେଳେ ଚିନ୍ତା କରନ୍ତୁ, ମୁଁ ଛୋଟ କଥାଟି ହେଲେ ବି ସାହାଯ୍ୟ କରିବି। ଯଦି ପିଲାମାନଙ୍କୁ ଆପଣ ପିଲାମାନଙ୍କୁ କହିବେ ରେଡ଼କ୍ରସର ଅର୍ଥ ହେଉଛି ସେବା କରିବା, ପିଲାଟା କ'ଣ ସେବା କରିବ? ତାକୁ ପୁଣି ତ ପୁଣି ବୁଝେଇବା ଦରକାର। ତୁ ଏଇ ଏଜରେ କ'ଣ ଶିକ୍ଷା, କ'ଣ ସବୁ। ଗୋଟେ ଲୋକଟା ରାସ୍ତାରେ ଚାଲୁଛି, ବୁଢ଼ା ଲୋକଟେ ରାସ୍ତା କ୍ରସ୍ କରିପାରୁନି, ପିଲାଟି ହାତ ଧରି କ୍ରସ୍ କରିପାରିବ। ଛୋଟ ଛୋଟ ବେଳେ ପିଲାମାନଙ୍କୁ ସେମିତି ଶିଖେଇବା ଦରକାର। ଏଇରକମ କାମ ତୁ କରିପାରିବୁ। କେବଳ ଆପଣମାନେ ଘରେ ବାପା ମା ହିସାବରେ ନିଜର କର୍ତ୍ତବ୍ୟ କରନ୍ତୁ, ବିଦ୍ୟାଳୟରେ ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ଆଉ ଆପଣଙ୍କୁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋବାଇଲ ଫୋବାଇଲ ଖେଳିଲେଣି, ଆଉ କହିବିନି। ଧନ୍ୟବାଦ, ମୁଁ ରହୁଛି। Thank you very much. ଯେଉଁମାନେ ଆସିଛନ୍ତି ସେଇ କାମ କରନ୍ତୁ। Thank you.
ସମାଜ ପାଇଁ, ନିଜ ପାଇଁ, ସମସ୍ତ ପାଇଁ ସେବା କରିବା ବହୁତ। Thank you, social guide.
ଦିବସୀୟ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଉଦଯାପନ ଉତ୍ସବ ବା ଉଦଯାପନ ଉତ୍ସବର ଉଦ୍ଭାସ ସମୟର ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆଗରେ ବସିଥିବା କାଉନସେଲର୍ସ ଭାଇ ଓ ଭଉଣୀମାନେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ପାଇଁ ଯେଉଁ ଆଜି ଆମେ ଉଦ୍ଦେଶ୍ୟରେ ଆସିଛୁ, ଯେଉଁ ଅଳ୍ପ
ଭୂମିକା ଆମ ସୋସାଇଟି ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ ସମସ୍ତେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ କେମିତି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ରେଡ୍ କ୍ରସ୍ ଯୋଗାଇଥିଲା। ତ ସେଇ ଜିନିଷକୁ ନେଇକି ରେଡ୍ କ୍ରସ୍ ସୋସାଇଟିର ଫାଉଣ୍ଡେସନ୍ ହେଇଛି। ଯେମିତି ଆମେ ଜାଣିଲେ, service to mankind is service to God. ତ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋଲ୍ଡ କରିବାରେ ବା ଗୋଟେ ଆମେ ମାଟିର ଜିନିଷ ଯେତେବେଳେ ବନାଉ, ତାକୁ ଗୋଟେ ଆକାର ଦେବା ପାଇଁ ଶିକ୍ଷକ ଯେମିତି ଆମେ ଚେଷ୍ଟା କରୁ, ସେମିତି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ଯେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ ବା ଗୋଟେ ଭଲ ମଣିଷ ହେଇକିନା ସେମାନେ ଗଢ଼ି ଉଠିବେ, ତାଙ୍କର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥାଏ। ତ ସେଥିପାଇଁ ସେମାନଙ୍କ ଭିତରେ ସିମ୍ପାଥି ଆଉ ଏମ୍ପାଥି, ସିମ୍ପାଥି ତ ଆମ ସମସ୍ତଙ୍କର ରହେ, କିନ୍ତୁ ଏମ୍ପାଥି, ଯଦି ଜଣେ ଯେଉଁ କଷ୍ଟରେ ପଡ଼ିଛି, ସେ କଷ୍ଟଟା ଯଦି ପିଲା ଫିଲ୍ ନ କରିପାରିଲା, ତ କେବେ ସେ ସେବାଟା ଜଣକୁ ଯୋଗେଇ ଦେଇପାରିବ ନାହିଁ। ତ ଆମେ ସେଇ ଜିନିଷ ପିଲାଙ୍କ ଭିତରେ ଇନକଲକେଟ୍ କରିବା ନିହାତି ଜରୁରୀ। ଆଉ କିଛି ରହିଲା, ଯେମିତି ବିଭିନ୍ନ ଆୱାରନେସ୍ ଆମେ କ୍ରିଏଟ୍ କରୁଛେ, ଯେମିତି କେଉଁଠି ଡିଜାଷ୍ଟର ହେଲା ତ ସେଇଠି ଆମକୁ କିଛି ରିଲିଫ ଯୋଗେଇବା ହଉ କିମ୍ବା ରୋଡ଼ ସେଫ୍ଟି ରିଲେଟେଡ୍ ହେଲା କି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ରିଲେଟେଡ୍ ହେଲା, ଆମେ ପିଲାଙ୍କୁ ସେଇ ସବୁ ଜିନିଷ ବିଷୟରେ ଅବଗତ କରାଇବା ନିହାତି ଦରକାର। ଆମେ ସମସ୍ତେ ସେ ବିଷୟରେ ଜାଣନ୍ତି, କିନ୍ତୁ ସେଇ ଜିନିଷଟା ସୁପ୍ତ ହେଇକି ସମସ୍ତଙ୍କ ଭିତରେ ଥାଏ। ସେ ଜାଗୃତ କରିବା ପାଇଁକି ୟୁଥ୍ କିମ୍ବା ଆମର ସ୍କୁଲ ଛୁଆଙ୍କର ନିହାତି ଆବଶ୍ୟକତା। ତ ଆପଣମାନେ ସେଇ ତାଙ୍କୁ ଯେଉଁ ମୋଲ୍ଡ କରିବାରେ ଯେଉଁ ଭୂମିକାଟା ନିଭାଉଛନ୍ତି, ସେଇଟାକୁ ଜାରି ରଖନ୍ତୁ।
Councillors, JRC Thank you Club शुरू कर।
ରେଡକ୍ରସ୍ ମନ୍ଥ। ତାପରେ ଆଉ ଗୋଟେ ଅଛି YRC youth red cross, ଯୋଉଟା କଲେଜ ରେଡ୍ କ୍ରସ୍, ଯୋଉଟାକି ବର୍ତ୍ତମାନ ଆମେମାନେ ତାହାର ଅଂଶ ଅଛି। ତେଣୁ ଆ ଭିତରେ ବର୍ତ୍ତମାନ ଆମର DRCBର ସେକ୍ରେଟାରୀ ମହୋଦୟ ଆମ ପାଖରେ ଅଛନ୍ତି, ଯିଏକି ବର୍ତ୍ତମାନ ଆମେ ଯଦି ଯିବା ଡିଷ୍ଟ୍ରିକ୍ଟ ଯିବା, ତ ଡିଷ୍ଟ୍ରିକ୍ଟର ସମ୍ପୂର୍ଣ୍ଣ ଭାବେ ହେଉଛନ୍ତି ସେ ହେଉଛନ୍ତି ତାର ହେଡ୍, ଆମ ସାଙ୍ଗରେ ଅଛନ୍ତି। ଆଉ ଏ ମିଟିଂ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କର ଗୋଟିଏ ଦିନରେ ଆପଣ ଚିଠି ଆସିଛନ୍ତି ଭାବୁଛି। ପ୍ରଥମେ ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗି ନେଉଛୁ, କାରଣ ଆପଣଙ୍କୁ ଆମେ ଅଧିକା ସମୟ ବି ଦେଇନୁ। କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଯେଉଁମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଉ ମୋ ପାଖରେ ଅଛନ୍ତି ଯେଉଁ ଭାଗୀରଥି ସାର୍ ଅଛନ୍ତି, ସ୍ମୃତି ସାର୍ ଅଛନ୍ତି, ADO sir ପଳେଇଲେ ବା DO sir ଅଛନ୍ତି। ତ ମାନେ ବହୁତ ସର୍ଟ ନୋଟିସରେ ସେ ଆମେ କାମ କରୁଛୁ, କାହିଁକି ନା ପ୍ରଥମ କାମ ହେଉଛି କହିଲେ, ତାପରେ ରେଡ୍ କ୍ରସ୍ ଯେତେବେଳେ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ର ଆସିଯିବ ବର୍ତ୍ତମାନ କ୍ୟାମ୍ପ, ସେଇ ସମୟରେ ଆମେ ପୁଣି ଟିକେ ଜାଗ୍ରତ ହେଇଗଲେ, ପୁଣି ତାପରେ ସୁପ୍ତ ହେଇଗଲେ। ତ ରେଡ୍ କ୍ରସ୍ ଆକ୍ଚୁଆଲି ସେଇଥିପାଇଁ ନାହିଁ। ମୁଁ ଆପଣଙ୍କୁ କହୁଛି, ରେଡ୍ କ୍ରସ୍ ସେଇଥିପାଇଁ ନାହିଁ, କାରଣ ଆପଣ ଯଦି ଭାବୁଥିବେ ଯେ ମୋର ସେଇ ଗୋଟିଏ ଦିନ କାମ, ସେମିତି ନୁହେଁ। ଆପଣ ଦେଖିଥିବେ ଏବେ ସ୍କୁଲ ମାନଙ୍କରେ ରେଡ୍ କ୍ରସ୍ ହେଉଛି କମ୍ପଲସରି, not ଯେ ଅପସନାଲ, ମୁଁ ତାକୁ ଛାଡ଼ି ଦେଇ ପଳେଇବି। ଆଉ ଗୋଟେ ଜିନିଷ କମ୍ପଲସରି ହେଇଛି, ଫାଷ୍ଟ ଏଡ୍ଟା ହେଉଛି କମ୍ପଲସରି। କାହିଁକି ଆପଣ ଭଲ କରି ମନେ ରଖନ୍ତୁ, 6000 ଜୀବନ, 6000 ବର୍ଷକୁ 6000 ଜୀବନ ଓଡ଼ିଶାରୁ ଲୁଟି ଯାଉଛି, ରାସ୍ତା କଡ଼ରେ ପଳଉଛି କେବଳ ରୋଡ ଆକ୍ସିଡେଣ୍ଟ। ତାମାନେ ସିଏ ଆପଣଙ୍କର କିଏ ଭାଇ ହେଇଥାଇପାରେ, କୁଟୁମ୍ବ ହେଇଥାଇପାରେ, ବା ନେବର ହେଇଥାଇପାରେ, ବା ଆପଣଙ୍କର କୋଉ ରିଲେଟିଭର ରିଲେଟିଭ ହେଇପାରେ।
ଦିବସୀୟ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଉଦଯାପନ ଉତ୍ସବ ବା ଉଦଯାପନ ଉତ୍ସବ ଉଦ୍ଭାସ ସମୟର ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆଗରେ ବସିଥିବା କାଉନସେଲର୍ସ ଭାଇ ଓ ଭଉଣୀମାନେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ପାଇଁ ଯେଉଁ ଆଜି ଆମେ ଉଦ୍ଦେଶ୍ୟରେ ଆସିଛୁ, ଯେଉଁ ଅଳ୍ପ
ଭୂମିକା ଆମ ସୋସାଇଟି ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ ସମସ୍ତେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ କେମିତି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ରେଡ୍ କ୍ରସ୍ ଯୋଗାଇଥିଲା। ତ ସେଇ ଜିନିଷକୁ ନେଇକି ରେଡ୍ କ୍ରସ୍ ସୋସାଇଟିର ଫାଉଣ୍ଡେସନ୍ ହେଇଛି। ଯେମିତି ଆମେ ଜାଣିଲେ, service to mankind is service to God. ତ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋଲ୍ଡ କରିବାରେ ବା ଗୋଟେ ଆମେ ମାଟିର ଜିନିଷ ଯେତେବେଳେ ବନାଉ, ତାକୁ ଗୋଟେ ଆକାର ଦେବା ପାଇଁ ଶିକ୍ଷକ ଯେମିତି ଆମେ ଚେଷ୍ଟା କରୁ, ସେମିତି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ଯେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ ବା ଗୋଟେ ଭଲ ମଣିଷ ହେଇକିନା ସେମାନେ ଗଢ଼ି ଉଠିବେ, ତାଙ୍କର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥାଏ। ତ ସେଥିପାଇଁ ସେମାନଙ୍କ ଭିତରେ ସିମ୍ପାଥି ଆଉ ଏମ୍ପାଥି, ସିମ୍ପାଥି ତ ଆମ ସମସ୍ତଙ୍କର ରହେ, କିନ୍ତୁ ଏମ୍ପାଥି, ଯଦି ଜଣେ ଯେଉଁ କଷ୍ଟରେ ପଡ଼ିଛି, ସେ କଷ୍ଟଟା ଯଦି ପିଲା ଫିଲ୍ ନ କରିପାରିଲା, ତ କେବେ ସେ ସେବାଟା ଜଣକୁ ଯୋଗେଇ ଦେଇପାରିବ ନାହିଁ। ତ ଆମେ ସେଇ ଜିନିଷ ପିଲାଙ୍କ ଭିତରେ ଇନକଲକେଟ୍ କରିବା ନିହାତି ଜରୁରୀ। ଆଉ କିଛି ରହିଲା, ଯେମିତି ବିଭିନ୍ନ ଆୱାରନେସ୍ ଆମେ କ୍ରିଏଟ୍ କରୁଛେ, ଯେମିତି କେଉଁଠି ଡିଜାଷ୍ଟର ହେଲା ତ ସେଇଠି ଆମକୁ କିଛି ରିଲିଫ ଯୋଗେଇବା ହଉ କିମ୍ବା ରୋଡ଼ ସେଫ୍ଟି ରିଲେଟେଡ୍ ହେଲା କି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ରିଲେଟେଡ୍ ହେଲା, ଆମେ ପିଲାଙ୍କୁ ସେଇ ସବୁ ଜିନିଷ ବିଷୟରେ ଅବଗତ କରାଇବା ନିହାତି ଦରକାର। ଆମେ ସମସ୍ତେ ସେ ବିଷୟରେ ଜାଣନ୍ତି, କିନ୍ତୁ ସେଇ ଜିନିଷଟା ସୁପ୍ତ ହେଇକି ସମସ୍ତଙ୍କ ଭିତରେ ଥାଏ। ସେ ଜାଗୃତ କରିବା ପାଇଁକି ୟୁଥ୍।
କିମ୍ବା ଆମର ସ୍କୁଲ ଛୁଆଙ୍କର ନିହାତି ଆବଶ୍ୟକ। ତ ଆପଣମାନେ ସେଇ ତାଙ୍କୁ ଯେଉଁ ମୋଲ୍ଡ କରିବାରେ ଯେଉଁ ଭୂମିକାଟା ନିଭାଉଛନ୍ତି, ସେଇଟାକୁ ଜାରି ରଖନ୍ତୁ, ଏତିକି କହିବି।
Councillors, JRC Thank You Club, Suruka.
Red Cross month, ତାପରେ ଆଉ ଗୋଟେ ଅଛି YRC youth red cross, ଯୋଉଟା କଲେଜ ରେଡ୍ କ୍ରସ୍, ଯୋଉଟାକି ବର୍ତ୍ତମାନ ଆମେମାନେ ତାହାର ଅଂଶ ଅଛି। ତେଣୁ ଆ ଭିତରେ ବର୍ତ୍ତମାନ ଆମର ଡିଆରସିବିର ସେକ୍ରେଟାରୀ ମହୋଦୟ ଆମ ପାଖରେ ଅଛନ୍ତି, ଯିଏକି ବର୍ତ୍ତମାନ ଆମେ ଯଦି ଯିବା ଡିଷ୍ଟ୍ରିକ୍ଟ ଯିବା, ତ ଡିଷ୍ଟ୍ରିକ୍ଟର ସମ୍ପୂର୍ଣ୍ଣ ଭାବେ ହେଉଛନ୍ତି ସେ ହେଉଛନ୍ତି ତାର ହେଡ୍, ଆମ ସାଙ୍ଗରେ ଅଛନ୍ତି। ଆଉ ଇଏ ମିଟିଂ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କର ଗୋଟିଏ ଦିନରେ ଆପଣଙ୍କୁ ଚିଠି ଆସିଛନ୍ତି ଭାବୁଛି। ପ୍ରଥମେ ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗି ନେଉଛୁ, କାରଣ ଆପଣଙ୍କୁ ଆମେ ଅଧିକା ସମୟ ବି ଦେଇନୁ। କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଯେଉଁମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଉ ମୋ ପାଖରେ ଅଛନ୍ତି ଯେଉଁ ଭାଗୀରଥି ସାର୍ ଅଛନ୍ତି, ସ୍ମୃତି ସାର୍ ଅଛନ୍ତି, ଏଡିଓ ସାର୍ ପଳେଇଲେ ବା ଡିଓ ସାର୍ ଅଛନ୍ତି। ତ ମାନେ ବହୁତ ସର୍ଟ ନୋଟିସରେ ସେ ଆମେ କାମ କରୁଛୁ, କାହିଁକି ନା ପ୍ରଥମ କାମ ହେଉଛି କହିଲେ, ତାପରେ ରେଡ୍ କ୍ରସ୍ ଯେତେବେଳେ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ର ଆସିଯିବ ବର୍ତ୍ତମାନ କ୍ୟାମ୍ପ, ସେଇ ସମୟରେ ଆମେ ପୁଣି ଟିକେ ଜାଗ୍ରତ ହେଇଗଲେ, ପୁଣି ତାପରେ ସୁପ୍ତ ହେଇଗଲେ। ତ ରେଡ୍ କ୍ରସ୍ ଆକ୍ଚୁଆଲି ସେଇଥିପାଇଁ ନାହିଁ। ମୁଁ ଆପଣଙ୍କୁ କହୁଛି, ରେଡ୍ କ୍ରସ୍ ସେଇଥିପାଇଁ ନାହିଁ, କାରଣ ଆପଣ ଯଦି ଭାବୁଥିବେ ଯେ ମୋର ସେଇ ଗୋଟିଏ ଦିନ କାମ, ସେମିତି ନୁହେଁ। ଆପଣ ଦେଖିଥିବେ ଏବେ ସ୍କୁଲ ମାନଙ୍କରେ ରେଡ୍ କ୍ରସ୍ ହେଉଛି କମ୍ପଲସରି, not ଯେ ଅପସନାଲ, ମୁଁ ତାକୁ ଛାଡ଼ି ଦେଇ ପଳେଇବି। ଆଉ ଗୋଟେ ଜିନିଷ କମ୍ପଲସରି ହେଇଛି, ଫାଷ୍ଟ ଏଡ୍ଟା ହେଉଛି କମ୍ପଲସରି। କାହିଁକି? ଆପଣ ଭଲ କରି ମନେ ରଖନ୍ତୁ, 6000 ଜୀବନ, 6000 ବର୍ଷକୁ 6000 ଜୀବନ ଓଡ଼ିଶାରୁ ଲୁଟି ଯାଉଛି, ରାସ୍ତା କଡ଼ରେ ପଳାଉଛି, ତମର ରୋଡ ଆକ୍ସିଡେଣ୍ଟ ହେଉଛି। ତାମାନେ
ସମସ୍ତଙ୍କୁ ବହୁତ ବହୁତ स्वागत। हिंदी में कहावत है, सोच बदलो तो सितारे बदल, कश्तियां बदलने की जरूरत नहीं है, कश्तियां बदलने की जरूरत नहीं, सिर्फ दिशा बदल दो तो किनारे बदल जाएंगे। Yes, you all are here, the veterans of Red Cross, the pillars of our society, ଆମ ପରିବାରର ଗୋଟିଏ ଗୋଟିଏ ମଜବୁତ ଖୁଣ୍ଟ। ସମସ୍ତେ ଏଠି ଅଛନ୍ତି ଏବଂ ମୁଁ ଜାଣେ ଆପଣମାନେ ରେଡକ୍ରସର ଯେଉଁ ଉମଙ୍ଗ ଧରିଛନ୍ତି ତାକୁ ନିହାତି ନ୍ୟୁ ଦିଶା ଦେବେ ଏବଂ ସେଥିପାଇଁ ଏଇଭଳିଆ ରିଫ୍ରେସର କୋର୍ସ, ଟ୍ରେନିଂ କୋର୍ସ ବହୁତ ବହୁତ ଜରୁରୀ। Esteemed guest, our emergency officer and principal, and ମୁଁ ଜାଣିନି, ସମସ୍ତଙ୍କୁ କହିଦେଉଛି ଗୋଟେ ଲାଇନରେ, and my dear, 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 କ'ଣ କହିବି, ଦ ପିଲାର୍ସ ଅଫ୍ ମୋ ପରିବାରର, ରେଡକ୍ରସ ପରିବାରର ସମସ୍ତ ସଦସ୍ୟବୃନ୍ଦ। ସେ ଗୋଟେ କଥା କହିଲା, ମୁଁ କିଛି କହିବିନି, ଦୁଇଟି ଗପ କହିବି। ତା ଆଗରୁ ଗୋଟିଏ କଥା କହିବି। ସେ କହିଲା ଯେ ସର୍ଟ ନୋଟିସରେ ଏତିକି ଆସିଛନ୍ତି। ହଁ, ସର୍ଟ ନୋଟିସରେ ଯଦି ଏତିକି, ତାହେଲେ ପ୍ଲାନ୍ କରି ଡାକିଲେ ଆଉ କେତିକି? ସେଥିପାଇଁ give a big clap. ଦେଖନ୍ତୁ, ମ୍ୟାଡ଼ାମ ବି ଅଛନ୍ତି, ଏମର୍ଜେନ୍ସି ଅଫିସର, ଇମିଡ଼ିଏଟଲି ଆସି ପହଞ୍ଚିଲେ। ସେ ବି କହିଲା, ସେ ସାର୍ ବି କହୁଛନ୍ତି, ରେଡକ୍ରସ ମାନେ ହିଁ ହେଲ୍ପ କରିବା ପାଇଁ ଆମେ ଏମର୍ଜେନ୍ସି ଜରୁରୀକାଳୀନ ଭାବେ ରେଡ଼ି ହେଇକି ରହିଥିବୁ। ଏନି ହେଲ୍ପ, ହଁ, ସେ ଫିଜିକାଲି ହଉ, ମେଣ୍ଟାଲି ହଉ, ଯଦି କିଏ ପାରିଲା ଫାଇନାନ୍ସିଆଲି ହଉ, ରେଡକ୍ରସର ଅନ୍ୟ ଇଏ ହେଲା ଆମେ ସେବା ଦେବା, ସାହାଯ୍ୟ କରିବା ଏବଂ ପ୍ରସ୍ତୁତ ହେଇ ରହିଥିବା ସଦା, to do something, always ready to help others. ଯଦି କିଏ ହାତ ବଢ଼ାଉଛି ସାହାଯ୍ୟ ମାଗିବା ପାଇଁ, ଆମେ ଖପ୍ରି ତା ହାତଟାକୁ ଧରିବା, ରାଇଟ୍? କାହିଁକି who knows, God giving that opportunity to us. ଭଗବାନ ଆଉ କାହାକୁ ଦଉନାହାନ୍ତି କାହିଁକି? ଆପଣଙ୍କ ସ୍କୁଲ, ଆପଣଙ୍କ ଜିଲ୍ଲାରେ ଏତେ ଅଧ୍ୟାପକ ଅଛନ୍ତି, ଏତେ ଟିଚର୍ସ ଅଛନ୍ତି, କାହିଁକି ଆପଣଙ୍କୁ ସେ ସୁଯୋଗ ମିଳୁଛି? Because you have that potentiality, ସେଇ ଇଚ୍ଛା ଶକ୍ତି ଅଛି। So you all are here. ତେଣୁ ଏମର୍ଜେନ୍ସିରେ ଯେଉଁମାନେ ଆସିପାରିଲେ, ସେମାନେ already you all are trained volunteers. ଆପଣଙ୍କ ଭିତରେ ସେ ସ୍ୱେଚ୍ଛା ସେବା, ସ୍ୱେଚ୍ଛାରେ ଯେଉଁ ସେବା ଦେବା ମନୋଭାବ ରହିଛି। And I know, ମୁଁ ସେକ୍ରେଟାରୀ, ଆପଣମାନଙ୍କୁ ଗୋଟେ ବି ପଇସା ମିଳେନି ରେମୁନେରେସନ୍ ପାଇଁ। ମୁଁ ଜାଣିନି ମୋ ବାପା ଏବେ କଲାଣି ନା ନାହିଁ, ଚାଲିଛି ବୋଧେ ଚେଷ୍ଟା ନୁହଁ। ମନ୍ତ୍ରୀ ମହୋଦୟ, ଆମର ସୁଯୋଗ୍ୟ ମନ୍ତ୍ରୀ ଅଛନ୍ତି, ସେ ମୋର ବି ଷ୍ଟୁଡେଣ୍ଟ ସୁଦାମ ମାରାଣ୍ଡି ବାବୁ, ତାଙ୍କୁ କହିବା, ସୁଦାମକୁ କହିବା, ଆମର କିଛି ରେମୁନେରେସନ୍ ନିହାତି କରିବ। ମୁଁ ଜାଣେ ପଇସାଟା ଦେଇ ସେବା କିଣା ଯାଇପାରେନି, କିନ୍ତୁ ତଥାପି।
ପ୍ରଣାମ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଏତେ ସର୍ଟ ନୋଟିସ୍ ଭିତରେ ମଧ୍ୟ ବହୁତ ଜଣ ଆସିକି ଜଏନ୍ କରିଛନ୍ତି। ଆଉ ଆପଣ ଯେମିତି ମ୍ୟାଡ଼ାମ୍ କହିଲେ କିମ୍ବା
ମୁଁ ଜାଣିଛି ମୋର ବୋଧହୁଏ ମୋ ଲର୍ଣ୍ଣିଂଟା ଏଣ୍ଡ ହେଇଯାଇଛି। ତେଣୁ ଏଇ ଯେଉଁ ପରସେପସନରେ ରହନ୍ତି, ଯେଉଁଠି ବର୍ତ୍ତମାନ କ'ଣ ହୁଏ ନା ଟିକେ ଆମକୁ ଟ୍ରେନିଂ ଦେବାରେ ଡିଫିକଲ୍ଟି ବି ଫେସ୍ କରୁ ଯେଉଁମାନେ ଟ୍ରେନର ଥାନ୍ତି। ତେଣୁ ଆମ ଇଏ ଟ୍ରେନିଂ, ଆପଣ ଭାବନ୍ତୁ ଏଟା ଟ୍ରେନିଂ ନୁହଁ, ଏବେ ଯେଉଁଟା ପଢ଼େଇବା।